Jay Jagannath. Finally forester, forest guard and livestock inspector notice release ହୋଇସାରିଛି OSSSC ପୋର୍ଟାଲରେ। ଆଜିଠୁ ନୋଟିସ୍ ବାହାରିଛି ଆଉ ଆପ୍ଲାଏ ଆରମ୍ଭ ହୋଇଯିବ 26/10/2023ରୁ, ଶେଷ ତାରିଖ 20/11/2023। ତା ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ଏଜ୍ ଅଛି 18ରୁ 38, ତା ସହିତ 5 ବର୍ଷ SC, ST, SEBC ପାଇଁ ରିଲାକ୍ସେସନ୍ ମଧ୍ୟ ଅଛି। କ୍ୱାଲିଫିକେସନ୍ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଅଛି, ଯେମିତିକି ଫରେଷ୍ଟ ଗାର୍ଡ଼ ପାଇଁ ମେଟ୍ରିକ୍ ପାସ୍ ମାତ୍ର। ବାକି ଆମର forester and livestock inspector ପାଇଁ ରହିଛି +2 ସାଇନ୍ସ, କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ +2 ସାଇନ୍ସ ବ୍ୟତୀତ ଯେଉଁମାନେ ଭୋକେସନାଲରେ କରିଥିବେ, ସେମାନେ ମଧ୍ୟ ପକାଇ ପାରିବେ। ଠିକ୍ ଅଛି। ଆଉ ଆପଣମାନଙ୍କୁ 26 ତାରିଖରୁ ଅନଲାଇନ୍ରେ ଷ୍ଟାର୍ଟ ହେଇଯାଉଛି, ତ OSSSC ପୋର୍ଟାଲକୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଶେଷ ପର୍ଯ୍ୟନ୍ତ ରହିବେନି, ସାଇଟ୍ ବହୁତ ଜାମ୍ ହେଇଯିବ। ଆପଣମାନେ ଜାଣିଥିବେ, ଅକ୍ଟୋବର ଆହୁରି ବହୁତ ସାରା ପୋଷ୍ଟ ରିଲିଜ୍ ହେବାର ଅଛି। ସବୁ ଯାକ ଏକାଥରେ ହେଇଗଲେ ସାଇଟ୍ ହ୍ୟାଙ୍ଗ ହେଇଯିବ। ନେକ୍ସଟ ରହୁଛି ଆପଣଙ୍କୁ ତାର ସିଲାବସ୍, ତାର ଏକ୍ଜାମ୍ ପାଟର୍ନ ଆପଣଙ୍କୁ ସେମ୍ PDFରେ ମିଳିଯିବ, ଯେଉଁଟା ଆଜି ବାହାରି ସାରିଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜ ମୋବାଇଲରେ ବ୍ରାଉଜର ଓପନ୍ କରିକି ଗୁଗଲ ବ୍ରାଉଜରକୁ, ଯେକୌଣସି ବ୍ରାଉଜରକୁ ଯିବେ, ସର୍ଚ୍ଚ କରିବେ OSSSC ତିନିଟା SC, ତ ଆପଣଙ୍କୁ Odisha Subordinate Staff Selection official site ମିଳିଯିବ। ସେଠି ନୋଟିଫିକେସନ୍ ସେକ୍ସନକୁ ଯିବେ, ସବୁଠୁ ଟପ୍ରେ ଥିବ, ଆଜି ହିଁ ବାହାରିଛି। ଯଦି ଲେଟ୍ କରିକି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଟିକେ ତଳକୁ ପଳେଇବେ, ଆଜିକା ଡେଟ୍ର ୟାନି 20 ତାରିଖର ବାହାରିଥିବ ନୋଟିସ୍, ତ ସେଠି ଚେକ୍ କରିଦେବେ। ଆପଣ ତା ଭିତରେ ପାଇଯିବେ ସିଲାବସ୍ ଠୁ ଆରମ୍ଭ କରି ଏକ୍ଜାମ୍ ପାଟର୍ନ, ଏଭ୍ରିଥିଙ୍ଗ ମିଳିଯିବ। ନେକ୍ସଟ ରହୁଛି ଆପଣଙ୍କୁ ଅଲ୍ କ୍ୱେଶ୍ଚନ୍ ପେପର ଯଦି ଜାଣିବାର ଅଛି, ତ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ସେକ୍ସନକୁ ଯିବ। ମୁଁ ଅଲରେଡ଼ି ୟା ଉପରେ ପୂର୍ବରୁ ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହ ଦେଖିଦେବ। ଜୟ ଜଗନ୍ନାଥ।